ଭଗବାନଙ୍କର ଏକ ବିଚିତ୍ର ସୃଷ୍ଟି ହେଉଛି ସଙ୍ଗୀତ। ସେଇ ସଙ୍ଗୀତ ଯାହା କେତେବେଳେ ଦୂର କରେ ରୋଗୀର ରୋଗ, ତ ଆଉ କେତେବେଳେ ଦୂର କରେ ଦୁଃଖୀର ଦୁଃଖ। ମାଟିଏ ଲୋରି ଗାଇକି ତା ପିଲାକୁ ଶୁଆଇ ଦିଏ, ଆଉ ଭକ୍ତଟିଏ ଜଣାଣ ମାଧ୍ୟମରେ ପ୍ରଭୁଙ୍କୁ ନିବେଦନ କରେ। ଆଜ୍ଞା ହଁ, ସେଇ ସଙ୍ଗୀତକୁ ନେଇକି ଆମର ଏ ମଞ୍ଚ, ଆମର ଏ କାର୍ଯ୍ୟକ୍ରମ, ଯାହାର ନାଁ ହେଉଛି ପ୍ରଥମ ସ୍ୱର ସିଜନ୍ 3। ସ୍ୱର ଆପଣଙ୍କର ଆଉ ସ୍ୱୀକୃତି ଆମ ପ୍ରାର୍ଥନାର। ଦର୍ଶକ ବନ୍ଧୁ, ଆଜି ଆଉ ଏକ ନୂଆ ଅଧ୍ୟାୟ ଏବଂ ମୁଁ ଜାଗୃତି ଆପଣ ସମସ୍ତଙ୍କୁ ହୃଦୟଭରା ସ୍ୱାଗତ ଜଣାଉଛି। ଆପଣ ତ ଜାଣିଛନ୍ତି, ଆରମ୍ଭ ହେଇସାରିଛି ଆମର ଏ କାର୍ଯ୍ୟକ୍ରମରେ ପଞ୍ଚମ ପର୍ଯ୍ୟାୟ। ତେବେ ଆଜି ଅଧ୍ୟାୟରେ ଯେଉଁ ପ୍ରତିଯୋଗୀମାନେ ନିଜର ପ୍ରସ୍ତୁତି ଏ ମଞ୍ଚରେ ଦେଖେଇବେ, ପ୍ରଥମେ ଆମେ ସ୍ୱାଗତ କରିବା ସେଇମାନଙ୍କୁ। ଆଜି ଆମ ସହିତ ଅଛନ୍ତି ଶୁଭଜ୍ୟୋତି, ପ୍ରୟତାତ୍ମା ରଥ, କେ ଅଞ୍ଜଳି ପାତ୍ର, ଦୀପ୍ତି ରଞ୍ଜନ ପୃଷ୍ଟି, ଶ୍ରଦ୍ଧାଶ୍ରୀ ପାତ୍ର, ଏମ୍ ଅମୃତା। ତମ ସମସ୍ତଙ୍କୁ ପଞ୍ଚମ ପର୍ଯ୍ୟାୟର ଆଜି ଅଧ୍ୟାୟରେ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ସ୍ୱାଗତ କରିବା ସେଇ ମହାମାନ୍ୟ ବିଚାରକମାନଙ୍କୁ, ଯେଉଁମାନଙ୍କ ପ୍ରୟାସରେ ଆଜ୍ଞା ଏ ପ୍ରତିଯୋଗୀମାନେ ଏତେ ବାଟ ପର୍ଯ୍ୟନ୍ତ ଏ ଯାତ୍ରାରେ ଆଗେଇଛନ୍ତି। ଆମର ପ୍ରଥମ ବିଚାରକ ହେଉଛନ୍ତି ଶ୍ରୀ ସୁରେଶ ସେଠୀ ସାର୍, ଯିଏ ସବୁବେଳେ ଅପେକ୍ଷାରେ ଥାନ୍ତି ଗୋଟେ ଭଲ କଣ୍ଠସ୍ୱର, ଭଲ ଗୀତକୁ ଶୁଣିବା ପାଇଁ। ସାର୍ ପ୍ରଣାମ, ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆମ ପରବର୍ତ୍ତୀ ବିଚାରକ ଆଜ୍ଞା, ଯିଏ ସବୁବେଳେ ସଙ୍ଗୀତରେ ହିଁ ଆନନ୍ଦ ପାଆନ୍ତି, ସେ ଆଉ କେହି ନୁହନ୍ତି, କଣ୍ଠଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀ ଶରତ ନାୟକ ସାର୍। ସାର୍ ପ୍ରଣାମ, ଆପଣଙ୍କୁ ମଧ୍ୟ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ସ୍ୱାଗତ କରିବା ସେଇମାନଙ୍କୁ ଯେଉଁମାନେ ଏ ମଞ୍ଚରେ ଆଜ୍ଞା ସବୁଠି ବେଶୀ ଏନର୍ଜିରେ ଥାନ୍ତି, ଆମ ପାୱାରଫୁଲ ବାଦ୍ୟଯନ୍ତ୍ର ଶିଳ୍ପୀ ଭାଇମାନେ। ଆପଣ ସମସ୍ତଙ୍କୁ ମୋର ପ୍ରଣାମ ଏବଂ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ସ୍ୱାଗତ କରିବା ଆମ ଆଜି ଅଧ୍ୟାୟରେ ଆମ ସହିତ ଯୋଡ଼ି ହେବାକୁ ଯାଉଥିବା ଅତିଥି ବିଚାରକଙ୍କୁ। ତାଙ୍କ ବିଷୟରେ କ'ଣ କହିବି ଆଜ୍ଞା, ସେ ଗୃହିଣୀ ଭାବରେ ପରିବାରଟିକୁ ଅତି ସୁନ୍ଦର ଭାବରେ ସଜାଡ଼ିକି ରଖିଛନ୍ତି। ଠିକ୍ ସେମିତି ଆଜ୍ଞା ଅଧ୍ୟାପିକା ଭାବରେ ଅନେକ ଛାତ୍ରଛାତ୍ରୀଙ୍କର ଭବିଷ୍ୟ ନିର୍ମାଣ କରିଛନ୍ତି, ଆଉ ତା ସହିତ ଜଣେ ଗାୟିକା ମାଧ୍ୟମରେ ଆମ ଓଡ଼ିଶାର ଦର୍ଶକମାନଙ୍କୁ ଝୁମେଇଛନ୍ତି ଏବଂ ମନୋରଞ୍ଜନ କରେଇଛନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଏକାଧାରାରେ ଜଣେ ଅଧ୍ୟାପିକା ଏବଂ ସୁଗାୟିକା ଶ୍ରୀମତୀ ମିତାଲି ଚିନ୍ନାରା ମ୍ୟାଡାମ।
କାହାକୁ ମୁଁ କରିବଇ ସାକ୍ଷୀ ହେ ଚକାକ୍ଷୀ, ଚକାକ୍ଷୀ, ଚକାକ୍ଷୀ ହେ ଚକାକ୍ଷୀ, କାହାକୁ ମୁଁ କରିବଇ ସାକ୍ଷୀ ହେ ଚକାକ୍ଷୀ, ଚକାକ୍ଷୀ, ଚକାକ୍ଷୀ ହେ ଚକାକ୍ଷୀ।
ମ୍ୟାଡାମ, ମୋର ହୃଦୟ ଭରା ପ୍ରଣାମ ଏବଂ ଆମ ପ୍ରଥମ ସ୍ୱରର ଅଗଣାକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ।
ଧନ୍ୟବାଦ।
ଆଜି ଆପଣଙ୍କ ପାଦ ଆମ ପ୍ରାର୍ଥନା ଟିଭିରେ ପଡ଼ିଛି, ବହୁତ ଖୁସି ଲାଗୁଛି ଏବଂ ମୋଠୁ ବେଶୀ ଖୁସି ଆମ ପ୍ରତିଯୋଗୀମାନେ ଅଛନ୍ତି। ଆପଣଙ୍କୁ ଅନୁରୋଧ କରିବି ଦୟାକରି ଆସନ ଗ୍ରହଣ କରନ୍ତୁ।
କାହାକୁ ମୁଁ କରିବଇ ସାକ୍ଷୀ ହେ ଚକାକ୍ଷୀ, ଚକାକ୍ଷୀ।
ଦର୍ଶକ ବନ୍ଧୁ, ପଞ୍ଚମ ପର୍ଯ୍ୟାୟର ଆଜି ଅଧ୍ୟାୟକୁ ଆଗେଇବା ପୂର୍ବରୁ ଆପଣଙ୍କୁ ପୁଣି ଥରେ ମନେ ପକାଇ ଦେଉଛି ଏ ପର୍ଯ୍ୟାୟର ନିୟମ। ଆମ ପ୍ରତିଯୋଗୀମାନେ ନିଜ ଇଚ୍ଛାରେ ଗୀତ ଗାଇପାରିବେନି କିମ୍ବା ତାଙ୍କ ପାଇଁ ଗୀତ ଆମ ବିଚାରକମାନେ ମଧ୍ୟ ଚୟନ କରିବେନି। ତାଙ୍କ ପାଇଁ ଗୀତ ସିଲେକ୍ଟ କରିବେ ତାଙ୍କର ମିତ। ସେଇଥିପାଇଁ ତ ଏ ପର୍ଯ୍ୟାୟର ନାଁ ହେଉଛି ମିତର ଗୀତ। ତେବେ ଆଜିର ଏ ଅଧ୍ୟାୟରେ ପ୍ରଥମ ପ୍ରତିଯୋଗୀ ଆସୁଛନ୍ତି ଶୁଭଜ୍ୟୋତି କଟକରୁ। ଶୁଭଜ୍ୟୋତି।
ଆଜ୍ଞା ଦିଦି।
କଟକରୁ ଦହିବରା ଆଳୁଦମ ଖାଇକି ଆସିଛ ତ?
ନା, ଆଜି ଦହିବରା ଆଳୁଦମ ଖାଇନି।
କାହିଁକି?
ଦହିବରା ଆଳୁଦମ ଖାଇଲେ ଦହି ପଡ଼ିଛି ନା, ତଣ୍ଟି ବସିଯିବ, ଆଉ ଗୀତ କେମିତି ଗାଇବି ତାହେଲେ?
ଆଚ୍ଛା, ଦହି ଖାଇଲେ ତାହେଲେ ଗୀତ ଗାଇପାରିବନି। କିନ୍ତୁ ତମର ଏଇ କନସେପ୍ଟଟାକୁ ଆମ ଶରତ ସାର୍ ମନା କରନ୍ତି। ସାର୍ କୁହନ୍ତି ଦହି ଖାଅ, ଖଟା ଖାଅ, ଯାହା ବି ଖାଅ, ଗୀତ ତା ବାଟରେ, ଖାଇବା ତା ବାଟରେ। ଆଚ୍ଛା ଠିକ୍ ଅଛି, ସାଙ୍ଗସାଥି ତ ନିଶ୍ଚୟ ଥିବେ?
ହଁ, ସାଙ୍ଗସାଥି ଅଛନ୍ତି।
ଆଜି ତମ ସାଙ୍ଗ ତମ ପାଇଁ ଗୀତ ସିଲେକ୍ଟ କରିବେ।
ତାହେଲେ କୋଉ ସାଙ୍ଗ ପାଖକୁ କଲ୍ ଲଗେଇବା?
ବହୁତ ସାରା ସାଙ୍ଗ ଅଛନ୍ତି, କିନ୍ତୁ ମୁଁ ମୋର ଦିଦିଙ୍କୁ କଲ୍ ଲଗେଇବି, ଆଉ ସିଏ ବି ମାନେ ମୋର ମିତ ପରିକା ହିଁ।
ଆଚ୍ଛା, ତମ ଭଉଣୀ ହିଁ ହେଉଛନ୍ତି ତମର ସବୁଠୁ ପ୍ରିୟ ସାଙ୍ଗ?
ଆଜ୍ଞା।
ତାହେଲେ ଆମେ ଫୋନ୍ ଲଗେଇବା ଶୁଭଜ୍ୟୋତିଙ୍କ ଭଉଣୀକୁ। ଆମ ସହିତ କନେକ୍ଟ ହେଇସାରିଛନ୍ତି ଶୁଭଜ୍ୟୋତିଙ୍କର ଦିଦି। ଆଚ୍ଛା, ତମକୁ ବହୁତ ବହୁତ ସ୍ୱାଗତ। ତମ ନାଁଟା ପ୍ରଥମେ କହିବ।
ଆଜ୍ଞା ନମସ୍କାର, ମୋ ନାଁ ଅଙ୍କିତା।
ହୁଁ ହୁଁ ଅଙ୍କିତା ଆଉ ଶୁଭଜ୍ୟୋତି ଆଜି କଥା ହେଇକି ମ୍ୟାଚିଂ ମ୍ୟାଚିଂ ପିନ୍ଧିଛ ବୋଧେ?
ଆଜ୍ଞା।
ହଁ।
ମାନେ କଲରଟା କିଏ ସିଲେକ୍ଟ କଲା, ମେରୁନ୍ କଲର?
ଆଜ୍ଞା, ସାନ ଭଉଣୀ ହିଁ ସିଲେକ୍ଟ କରିଛି।
ସାନ ଭଉଣୀ ସବୁ କିଛି ସିଲେକ୍ଟ କରନ୍ତି?
ଆଜ୍ଞା।
ତାହେଲେ ଆଜି ଆପଣ ତାଙ୍କ ପାଇଁ ସିଲେକ୍ଟ କରିବେ ଗୀତ?
ଆଜ୍ଞା, ନିଶ୍ଚୟ।
କ'ଣ ଲାଗୁଛି, କୋଉ ଗୀତଟି ବାଛିଲେ ଆପଣଙ୍କ ଭଉଣୀ ବଢ଼ିଆ ଗାଇପାରିବେ?
ମୁଁ ଏତିକି ତ ସିଓର ଅଛି, ତାକୁ ଯୋଉ ବି ଗୀତ ଦିଆଯିବ ସେ ବହୁତ ଭଲସେ ଗାଇବ। କିନ୍ତୁ ମୋର ଯୋଉ ଇଚ୍ଛାଟି ଅଛି ଯୋଉ ଗୀତ ପାଇଁକି, ମୁଁ ସେଇ ଗୀତଟି ତାକୁ ଆଜି ଦେବି, ଆଉ ଆଶା କରୁଛି ସେ ସେଇଟା ବି ବହୁତ ଭଲସେ ଗାଇବ।
ଆଚ୍ଛା, ତାହେଲେ କୋଉ ଗୀତ ଆଜି ଗାଇବେ ଶୁଭଜ୍ୟୋତି?
ଆଜି ମୁଁ ଚାହୁଁଛି ସେ ଗାଉ ମଣିମା ହେ। ସେଇ ଗୀତଟି ମୁଁ ଚାହୁଁଛି ଆଜି ଗାଉ, ଆଉ ମୁଁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି ତାକୁ କି ସେ ଭଲସେ ଗାଇକି ଆସୁ।
ବଢ଼ିଆ ଗୀତଟିଏ ବାଛିଛନ୍ତି ଏବଂ ଆପଣଙ୍କ ଭଉଣୀ ଭଳି ଆମର ବି ଆଶା ଓ ବିଶ୍ୱାସ ଯେ ଏ ଗୀତଟି ବଢ଼ିଆ ଭାବରେ ଗାଇବ। All the best.
Thank you.
ମଣିମା ହେ ଦୀପଟି ଦେଲି ଜାଳି, ଶୁଣିମା ହେଉ ଦୀନ ଜନର ଗୁହାରି, ଯେଉଁଠି ଥିବ ହେ କରୁଣା କରିବ, ଯେଉଁଠି ଥିବ ହେ ଆଶିଷ ଢାଳିବ, ତୁମ ପାଦେ କରେ ଆଜି ଅଳି, ଦୀପଟିଏ ଦେଲି ଜାଳି। ମଣିମା ହେ ଦୀପଟିଏ ଦେଲି ଜାଳି, ଦୀପଟିଏ ଦେଲି ଜାଳି। ମନକୁ ମୋହର ସଳିତା କରିଛି, ଆଖିର ଲୁହରେ ଦୀପ ମୁଁ ଜାଳୁଛି, ଆତ୍ମାକୁ ମୋହର ସମର୍ପି ଦେଇଛି, ତୁମ ପଦ ପଦ୍ମେ ଶରଣ ନେଇଛି। ମନକୁ ମୋହର ସଳିତା କରିଛି, ଆଖିର ଲୁହରେ ଦୀପ ମୁଁ ଜାଳୁଛି, ଆତ୍ମାକୁ ମୋହର ସମର୍ପି ଦେଇଛି, ତୁମ ପଦ ପଦ୍ମେ ଶରଣ ନେଇଛି। ସଞ୍ଜ ସକାଳରେ ତୁମକୁ ଖୋଜୁଛି, ରତ୍ନ ସିଂହାସନେ ମନ ହଜିଛି, ତୁମ କଥା ନୀତି ଭାଳି ଭାଳି, ଦୀପଟିଏ ଦେଲି ଜାଳି। ମଣିମା ହେ ଦୀପଟିଏ ଦେଲି ଜାଳି, ଶୁଣିମା ହେଉ ଦୀନ ଜନର ଗୁହାରି, ଯେଉଁଠି ଥିବ ହେ କରୁଣା କରିବ, ଯେଉଁଠି ଥିବ ହେ ଆଶିଷ ଢାଳିବ, ତୁମ ପାଦେ କରେ ଆଜି ଅଳି, ଦୀପଟିଏ ଦେଲି ଜାଳି। ମଣିମା ହେ ଦୀପଟିଏ ଦେଲି ଜାଳି,
ଅତି ଭାବ ଭକ୍ତିର ସହିତ ପ୍ରଭୁଙ୍କୁ ନିବେଦନ ଜଣେଇଲ ଏବଂ ସେଇ ମଣିମାଙ୍କ ପାଖରେ ଦୀପଟିଏ ବି ଜଳେଇଦେଲ। ସେ ଦୀପର ଜ୍ୟୋତି ତମ ଜୀବନକୁ ବି ଉଜ୍ଜଳିତ କରୁ। ଆଉ ତମ ନାଁ ବି ହେଉଛି ଶୁଭ ଜ୍ୟୋତି, ତ ଜ୍ୟୋତି ସବୁଠି ଅଛି। ଦେଖିବା ତମ ପରଫର୍ମାନ୍ସକୁ ନେଇକି ଆମ ବିଚାରକମାନେ କ'ଣ କହୁଛନ୍ତି। ଶରତ ସାର୍।
ଶୁଭଜ୍ୟୋତି।
ଆଜ୍ଞା ସାର୍।
ଆରମ୍ଭରୁ ଏ ପର୍ଯ୍ୟାୟ ପର୍ଯ୍ୟନ୍ତ ତୁମେ ଯାହା ସବୁ ଗାଇ ଆସିଛ, ଆମକୁ ଭଲ ଲାଗିଛି। ଆଜି ମଧ୍ୟ ତୁମର ଗାୟନ ଅତି ଚମତ୍କାର ଥିଲା। ଯଦିଓ ଯେତେବେଳେ ପ୍ରବେଶ କଲ ଗୀତ ଭିତରକୁ, ସେ ପ୍ରବେଶ ସମୟ ସେମିତି ହୁଏ, କିନ୍ତୁ ତାପରେ ମୁଖୁଡ଼ା ପରେ ତୁମେ ପାଚିଗଲ ପୁରା। ଅତି ସୁନ୍ଦର ଭାବରେ ଭାବବ୍ୟଞ୍ଜିତ କଲ, ଶବ୍ଦ ଉଚ୍ଚାରଣ ମଧ୍ୟ ବହୁତ ବଢ଼ିଆ ଥିଲା। ଆଶା କରିବି ତୁମର ଭବିଷ୍ୟତ ସାଙ୍ଗୀତିକ ଜୀବନ ସମୃଦ୍ଧ ହେବ ଏବଂ ତୁମେ ଭଲ ଗାୟିକାଟିଏ ହେଇ ବାହାରିବ। ବହୁତ ବଢ଼ିଆ ଗାଇଲ।
ଧନ୍ୟବାଦ ସାର୍।
ବହୁତ ବହୁତ ଧନ୍ୟବାଦ ସାର୍। ସୁରେଶ ସାର୍।
ତମ ପାଇଁ ଏତିକି କହିବି, ଗୋଟେ ସିଙ୍ଗର ପାଇଁ ତାର ଡେଞ୍ଜର ଜୋନ୍ କୋଉଟା ଜାଣିଛ? ମୁଁ ଆଗରୁ ବି କହି ଆସିଛି, ନ୍ୟାରେସନ୍ ପୋଜିସନ୍, ନ୍ୟାରେସନ୍ ଜାଗାଟା, ଆଳାପ ଜାଗାଟା। ଯଦି ନିଜ ଉପରେ ସେ କନଫିଡେଣ୍ଟ ନଥିବ ନା, ସେ ଟିକେ ସ୍ଲିପ୍ ହେଇଯିବ। କାରଣ ଗୋଟେ ଷ୍ଟାଣ୍ଡିଂ ନୋଟ୍ରେ ତୁମେ ସେଟା କରୁଛ ନା, ବୁଲି ବୁଲିକି ଆସିବ, ଭାରି ଡେଞ୍ଜର ଜାଗା। ମୋତେ ନ୍ୟାରେସନ୍ ନେଲ, ମୁଁ ଟିକେ ଡରିଗଲି, କାରଣ ଟିକେ ବେସୁରା ହେଇଗଲା। ତାପରେ ତୁମେ ମେଣ୍ଟେନ୍ କରିନେଲ ନିଜକୁ, ଭଲ ଗାଇଲ। ବାକି ଅନ୍ତରା, ତମେ ହାଇ ପିଚ୍କି ଗଲାବେଳକୁ ମୋତେ ଲାଗୁଥିଲା ତୁମେ ବହୁତ ହୁଏ ପରିଶ୍ରମ କରୁଛ, ସେ ଫ୍ଲଲେସଟା ନଥିଲା। ମୋତେ ଯାହା ଲାଗିଲା ବୋଧ ହୁଏ ତୁମ ଗାୟିକି ଷ୍ଟାଇଲଟା ସେୟା, କିନ୍ତୁ ତୁମେ ନିଭେଇ ନେଲ, ବଢ଼ିଆ ମାରେ ଗାଇଲ ଏବଂ ନେଇ ଆଣି ଥୋଇଦେଲ। ଏଇଟା ବହୁତ ବଡ଼ କଥା, ଭଲ ଲାଗିଲା। ଶୁଭେଚ୍ଛା।
ଧନ୍ୟବାଦ ସାର୍।
ଜଗନ୍ନାଥ କଲ୍ୟାଣ କରନ୍ତୁ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ସାର୍। ମିତାଲି ମ୍ୟାଡ଼ାମ।
ଶୁଭଜ୍ୟୋତି।
ଆଜ୍ଞା ମ୍ୟାମ୍।
ସୁନ୍ଦର ଗଳା ଦେଇଛନ୍ତି ସେ ମଣିମା ଏବଂ ସେଇ ଗଳାକୁ ତୁମେ ମଣିମାଙ୍କ ପାଖରେ ନିବେଦନ ଜଣେଇଛ। ମୋଟାମୋଟି ସୁରରେ ନିଶ୍ଚୟ ଥିଲା ଏବଂ ସ୍ୱର ହିଁ ବ୍ରହ୍ମ, ତେଣୁ ଯାହା କାମଦାମ ହଉ ବା ଯାହା ହରକତ ହଉ, ଯାହା ମୁର୍କି ନିଅ, ଖଟକା ନିଅ, ସ୍ୱରରେ ରହିବା ଦରକାର। ତେଣୁ ସ୍ୱରରେ ଥିଲା, ଭକ୍ତି ଭାବରେ ଥିଲା। ତେଣୁ ମୁଁ ନିଶ୍ଚିତ ଭାବେ ତୁମକୁ ଅଭିନନ୍ଦନ ଜଣାଇବି ଏବଂ ସେଇ ମଣିମାଙ୍କ ପାଖରେ ତୁମର ଏଇ ସମର୍ପିତ ଭାବ ରହୁ ସବୁଦିନ ପାଇଁ, ଏହା ହିଁ ତୁମ ପାଇଁ ଆଶୀର୍ବାଦ କାମନା କରିବି। ଧନ୍ୟବାଦ।
ଧନ୍ୟବାଦ ମ୍ୟାମ୍।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ଶୁଭଜ୍ୟୋତି, ଏତେ ସୁନ୍ଦର ସୁନ୍ଦର କଥା ଆଜି ତମକୁ କମେଣ୍ଟସରେ ମିଳିଯାଇଛି, ଖୁସି ତ?
ହଁ।
ସ୍ୱାଗତ କରିବା ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ଆସୁଛନ୍ତି ଖଣ୍ଡପଡ଼ାରୁ ପ୍ରୟତାତ୍ମା ରଥ। ପ୍ରୟତାତ୍ମା।
ଆଜ୍ଞା।
କେମିତି ଅଛ?
ବହୁତ ବଢ଼ିଆ ଅଛି।
ଖଣ୍ଡପଡ଼ାରେ ସମସ୍ତେ କେମିତି ଅଛନ୍ତି?
ଭଲ ଅଛନ୍ତି।
ଆଚ୍ଛା, ତମର ଯେତେ ସାଙ୍ଗସାଥି ତମକୁ ଦେଖୁଥିବେ, ସେମାନେ ତ ନିଶ୍ଚୟ ଖୁସି ଥିବେ?
ନିହାତି, ବହୁତ ଖୁସି ଅଛନ୍ତି।
ଏମିତି କୋଉ ସାଙ୍ଗ ଅଛନ୍ତି ଯିଏ ତମକୁ ଆସିଲା ବେଳକୁ କଲ୍ କରିକି ସବୁ ପର୍ଯ୍ୟାୟ ଆଗରୁ ୱିଶ୍ କରନ୍ତି?
ଆମ ଡିପାର୍ଟମେଣ୍ଟରେ ଗୋଟେ ପିଲା, ତା ନାଁ ହେଉଛି ଅରବିନ୍ଦ ନାୟକ। ମୁଁ ତାକୁ ଡାକେ ନାୟକ ଅରବିନ୍ଦ।
ନାୟକ ଅରବିନ୍ଦ ଡାକ?
ଆଜ୍ଞା।
ଏମିତି ଓଲଟା କାହିଁକି?
ହେଇଛି କି ଆମର ଯେତେବେଳେ ସଂସ୍କୃତରେ ସନ୍ଧି କରାଯାଏ, ସେତେବେଳେ ନାୟକ ପ୍ଲସ୍ ଅରବିନ୍ଦ ନାୟକ ଅରବିନ୍ଦ, ଖଣ୍ଡ ଆକାର ହେଇଯାଏ, ବିସର୍ଗ କଟିଯାଏ। ତେଣୁ ମୁଁ ତାକୁ ନାୟକ ଅରବିନ୍ଦ ଡାକେ।
ଆଉ ସିଏ ତମକୁ ସର୍ଟକଟ୍ରେ ପ୍ରୟତାତ୍ମାକୁ ପ୍ରେତାତ୍ମା ଡାକି ଦିଅନ୍ତିନି ତ?
ନା।
ଠିକ ଅଛି, ତାହେଲେ ତମର କୋଉ ସାଙ୍ଗ ପାଖକୁ ଆଜି କଲ୍ ଲଗେଇବା?
ତାରି ପାଖକୁ ଲଗାଯାଉ।
ତାଙ୍କ ପାଖକୁ?
ଆଜ୍ଞା।
ତାହେଲେ ଆମ ପ୍ରୟତାତ୍ମାଙ୍କ ସାଙ୍ଗ ଅରବିନ୍ଦଙ୍କ ପାଖକୁ ଫୋନଟି ଲଗାଯାଉ। ଆମ ସହିତ କନେକ୍ଟ ହେଇସାରିଛନ୍ତି ଅରବିନ୍ଦ। ତମକୁ ବହୁତ ବହୁତ ସ୍ୱାଗତ ଆମ କାର୍ଯ୍ୟକ୍ରମରେ।
ନମସ୍କାର, ବହୁତ ବହୁତ ଧନ୍ୟବାଦ।
ପ୍ରୟତାତ୍ମାଙ୍କୁ କେବେଠୁ ଜାଣିଛ?
ମୁଁ ତାଙ୍କୁ ଜାଣିଲିଣି 2020ରୁ, ଆମେ ଯେତେବେଳେ ପ୍ରଥମେ ବିଏଡ୍ କରିବାକୁ ଗଲୁ ମୁମ୍ବାଇ କ୍ୟାମ୍ପସ୍, ସେତେବେଳଠୁ ଜାଣିଛି।
ଆଚ୍ଛା, ସେତେବେଳେ ବି ସେ ଏମିତି ଶାନ୍ତ ସରଳ ଥିଲେ ନା ଟିକେ ଦୁଷ୍ଟ ଥିଲେ?
ନାଇଁ, ସେ ପ୍ରଥମରୁ ସେମିତି ଶାନ୍ତ ସବୁବେଳେ।
କୋଉ ଗୁଣଟା ତାଙ୍କର ବହୁତ ଭଲ ଲାଗେ କହିଲ?
ତାଙ୍କର ତ ସବୁ ଗୁଣ ବେଷ୍ଟ, ସେ ସବୁଠାରୁ ବେଷ୍ଟ। କିନ୍ତୁ ମେନ୍ କଥା ମୋତେ ଲାଗେ ଯେ ଗୀତ ସଙ୍ଗୀତ କ୍ଷେତ୍ରରେ ଯଦି ଦେଖିବା, ତାହେଲେ ସିଏ ମାନେ ସବୁ ଯେକୌଣସି ସିଙ୍ଗର ଗୀତ ତାଙ୍କୁ ଦେଇଦେଲେ ମାନେ ସେ ଅବିକଳ ସେମିତି ହିଁ ଗାଇ ଦିଅନ୍ତି। ସେଇଟା ମୋତେ ବହୁତ ଭଲ ଲାଗେ। ମାନେ ଡିଟୋ ତମେ ଭାବିବନି ଯେ ସେଇ ମାନେ ଅଲଗା କିଏ ସିଙ୍ଗର ଗାଉଛନ୍ତି, ସେଇ ସିଙ୍ଗର ହିଁ ତାଙ୍କ ଭଳିଆ ପୁରା ମ୍ୟାଚ୍ କରିଦିଅନ୍ତି।
ଆଚ୍ଛା, ତାହେଲେ ଆଜି ତମର କ'ଣ ଇଚ୍ଛା ହଉଛି ତମ ସାଙ୍ଗଙ୍କ ମୁହଁରୁ ଶୁଣିବା ପାଇଁ, କୋଉ ଗୀତଟି?
ଆଚ୍ଛା, ମୁଁ ସେଇ ଗୋଟେ ଗୀତ ଏଇ ପ୍ରାର୍ଥନା ଚ୍ୟାନେଲରେ ସେ ଗୀତଟା ଯୋଉଟାକି ମୋତେ ବହୁତ ବଢ଼ିଆ ଲାଗେ, ସେ ଗୀତଟା ହେଉଛି ପକ୍ଷୀ କାକଳିରେ ପାହାନ୍ତି ସକାଳେ ଆସ ଆସ ପରମ ବ୍ରହ୍ମ। ସେଇ ଗୀତଟା ମୁଁ ଶୁଣିବାକୁ ଚାହୁଁଛି।
ବାବା, ସାଙ୍ଗ ତ ବଢ଼ିଆ ଗୀତଟେ କହିଲେ, ହେଲେ ତମେ ଗାଇପାରିବ ତ?
ଚେଷ୍ଟା କରିବି।
ପକ୍କା?
ଆଜ୍ଞା।
ଠିକ୍ ଅଛି, ତାହେଲେ ଅଲ୍ the best.
ପକ୍ଷୀ କାକଳିରେ ପାହାନ୍ତି ସକାଳେ, ପକ୍ଷୀ କାକଳିରେ ପାହାନ୍ତି ସକାଳେ, ଆସ ଆସ ପରମ ବ୍ରହ୍ମ, ଆସ ଆସ ପରମ ବ୍ରହ୍ମ। ତୁମେ ଆସିବାରେ ସିନ୍ଦୁର ଫାଟିବ, ଦୂର ଆକାଶରେ ସୂରୁଜ ଉଇଁବ, ସୃଷ୍ଟି ନେବ ନବ ଜନ୍ମ। ଆସ ଆସ ପରମ ବ୍ରହ୍ମ। ପକ୍ଷୀ କାକଳିରେ ପାହାନ୍ତି ସକାଳେ, ପକ୍ଷୀ କାକଳିରେ ପାହାନ୍ତି ସକାଳେ, ଆସ ଆସ ପରମ ବ୍ରହ୍ମ, ଆସ ଆସ ପରମ ବ୍ରହ୍ମ, ଆସ ଆସ ପରମ ବ୍ରହ୍ମ। କଳସୀ ସୁର ଦରୋଟି ଓଠରେ ତୁମକୁ କେତେ ମୁଁ ଖୋଜେ, ଦରଦି ମାର ଭିଜା ପଣତରେ ଖୋଜି ଖୋଜି ନୀତି ଭିଜେ। କଳସୀ ସୁର ଦରୋଟି ଓଠରେ ତୁମକୁ କେତେ ମୁଁ ଖୋଜେ, ଦରଦି ମାର ଭିଜା ପଣତରେ ଖୋଜି ଖୋଜି ନୀତି ଭିଜେ। ତୁମକୁ ଖୋଜେ ମୁଁ ଗୋଧୂଳି ବେଳାରେ, ହଜେ ମୁଁ ତୁମରି ସଞ୍ଜାଳତୀରେ, ଶୁଭେ ମତେ ରାମ ନାମ। ଆସ ଆସ ପରମ ବ୍ରହ୍ମ, ଆସ ଆସ ପରମ ବ୍ରହ୍ମ। ପକ୍ଷୀ କାକଳିରେ ପାହାନ୍ତି ସକାଳେ, ପକ୍ଷୀ କାକଳିରେ ପାହାନ୍ତି ସକାଳେ, ଆସ ଆସ ପରମ ବ୍ରହ୍ମ, ଆସ ଆସ ପରମ ବ୍ରହ୍ମ। ତୁମେ ଆସିବାରେ ସିନ୍ଦୁର ଫାଟିବ, ଦୂର ଆକାଶରେ ସୂରୁଜ ଉଇଁବ, ସୃଷ୍ଟି ନେବ ନବ ଜନ୍ମ। ଆସ ଆସ ପରମ ବ୍ରହ୍ମ, ଆସ ଆସ ପରମ ବ୍ରହ୍ମ, ଆସ ଆସ ପରମ ବ୍ରହ୍ମ, ଆସ ଆସ ପରମ ବ୍ରହ୍ମ।
ପ୍ରୟତାତ୍ମା, ତମ ଗାୟିକୀର ଶୈଳୀ ସବୁବେଳେ ଭିନ୍ନ ହେଇ ଆସିଛି ଏ ମଞ୍ଚରେ ଏବଂ ଭିନ୍ନ ଭିନ୍ନ ସ୍ୱାଦ ତମେ ଏଠି ଦେଇସାରିଲଣି।
ବର୍ତ୍ତମାନ ଆମେ ଜାଣିବା ବିଚାରକମାନଙ୍କୁ କେମିତି ଲାଗିଛି। ସୁରେଶ ସାର୍।
ପ୍ରୟତାତ୍ମା, ଗୋଟେ ସୁନ୍ଦର ଗଳାଟିଏ ତମର ଠାକୁରେ ଦେଇଛନ୍ତି, ଆଉ ଗଳାରେ ହରକତ ଗୁଡ଼ାକ ଭର୍ତ୍ତି ହେଇକି ରହିଛି। ଭାବଟାକୁ ତା ଦ୍ୱାରା ଦେଖେଇ ପାରୁନ। କାମ କରିବା ବାହାନାରେ ବା କମ୍ପୋଜିସନଟାକୁ ଗାଇବା ବାହାନାରେ ତୁମେ ତାର ଫିଲ୍ଟାକୁ ଖରାପ କରିଦେଉଛ, କାରଣ ତୁମର କନସେନ୍ଟ୍ରେସନ୍ ରହୁଛି ମୁଁ କେମିତି ଗୀତର ଯାହା କମ୍ପୋଜିସନ୍ ତାକୁ କେମିତି ପ୍ରେଜେଣ୍ଟ କରିବି, ତା ଦ୍ୱାରା ତୁମର ଫିଲ୍ଟି ପଳାଉଛି। ତ ଏସବୁ ପ୍ରତି ଧ୍ୟାନ ଦିଅ, ଭଏସ୍ ଉପରେ କଣ୍ଟ୍ରୋଲ ରଖ, ଫିଲ୍ରେ ଗାଅ। Otherwise you are a beautiful singer, ବହୁତ ବଢ଼ିଆ ଭବିଷ୍ୟତ ତୁମର ଅଛି। ଏସବୁ ଧ୍ୟାନ ଦେବ, ହେଲା? ଶୁଭେଚ୍ଛା, ଶୁଭକାମନା, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ସାର୍। ଶରତ ସାର୍।
ଜଟିଳ କମ୍ପୋଜିସନଟେ ଥିଲା, ତୁମେ ଯେତିକି ଗାଇଲ ମୁଁ ଆନନ୍ଦିତ। ଶବ୍ଦଗୁଡ଼ିକ ଅତି ପ୍ରାଞ୍ଜଳ ଭାବରେ ତୁମେ ଉଚ୍ଚାରଣ କରୁଥିଲ ଏବଂ ଗୀତରେ ଯାହା ଲେଖାଯାଇଛି, ଯେଉଁ ସାହିତ୍ୟଟି ଅଛି, ସେଇ ସାହିତ୍ୟଟିକୁ ତୁମେ ଚେଷ୍ଟା କରୁଥିଲ ସୁନ୍ଦର ଭାବରେ ବ୍ୟଞ୍ଜିତ କରିବା ପାଇଁ ତାର ଅର୍ଥକୁ। ହରକତ ଭଲ କରୁଛ, ଲୋଅର ଅକ୍ଟେଭ୍ ଆଉ ଟିକେ ଜୁଆରିଆ ହେଲେ ଆହୁରି ମଜା ଲାଗିବ। ମୋଟାମୋଟି ଭାବରେ ମୋତେ ଭଲ ଲାଗିଲା, ମୁଁ ଖୁସି, ବହୁତ ଆନନ୍ଦିତ।
Thank you sir.
ବହୁତ ବହୁତ ଧନ୍ୟବାଦ ସାର୍। ମିତାଲି ମ୍ୟାଡ଼ାମ କ'ଣ କହିବେ?
ତୁମ ସାଙ୍ଗ ତୁମକୁ ଦେଇଥିବା ଗୀତଟି ନିଶ୍ଚିତ ଭାବେ ଗୋଟେ ଭଲ ଚଏସ୍ ବୋଲି ଏଥିରେ କୌଣସି ସନ୍ଦେହ ନାହିଁ। ଗୀତ ଭଲ ଲାଗିଲା, ବହୁତ ଭଲ ଲାଗିଲା। ତୁମର ମନ୍ଦ୍ର ଆଉ ଟିକେ ଷ୍ଟ୍ରଙ୍ଗ ହେବା ଦରକାର। ମନେ ରଖ, ଗଳାଟା ଗୋଟେ ଇଲାଷ୍ଟିକ୍ ପରି, ତଳ ଯେତେ ପ୍ରାକ୍ଟିସ୍ କରିବ ସେତେ ବାଉନ୍ସ କରି ସେ ଉପରକୁ ଯିବ। ଉପରେ ଗାଇବା ତୁମ natural, you have a pitch, ତୁମ ପିଚ୍ ଭଲ ଅଛି। ତଳଟାରେ ଯେତେ ମନ୍ଦ୍ର ପ୍ରାକ୍ଟିସ୍ କରିବ ତୁମ ଗଳା ସେତେ ଉପରକୁ ଆହୁରି ବାଉନ୍ସ କରିବ। ଏଇଟା ଗୋଟେ ଇଲାଷ୍ଟିକ୍ ପରି, ଗୋଟେ ବଲ୍ ପରି ଯାଏ, ତଳକୁ ଯେତେ ଜୋର ମାରିବ ଉପରକୁ ସେତେ ଜୋର ଯିବ। ଗୋଟେ କଥା କହିବି, ଗୀତର ଫିନିସିଂ ଆଉ ଟିକେ ଦରକାର ଥିଲା। ମୋ ଗୁରୁ କହିଥିଲେ ଗୀତର ଭାବରେ ଗଲେ କାମ ଯେତିକି ବାହାରିବ ସେତିକି ଯଥେଷ୍ଟ ଗୀତକୁ ଶ୍ରୋତା ପାଖେ ପହଞ୍ଚାଇବା ପାଇଁ। କାମ ଭିତରେ ନିଜକୁ କାମ ମୁଁ କରିବି ବୋଲି ଭାବିକି ଗୀତ ଗାଇଲେ କାମ ହିଁ ହେବ, ଭାବଟା ପହଞ୍ଚିବନି। କାରଣ ଆମେ ଶ୍ରୋତାକୁ, ପ୍ରଭୁଙ୍କୁ ଭାବ ଦେଉଛେ ନା, ସେ ଭାବଟା ପହଞ୍ଚିବନି। ଭାବରେ ଗୀତଟି ଗାଅ, ଯେତିକି କାମ ହେଲା ସେତିକି ସେଇ ଗୀତ ପାଇଁ ଯଥେଷ୍ଟ। ଧନ୍ୟବାଦ, ବହୁତ ବହୁତ ଆଶୀର୍ବାଦ।
Thank you.
ଅତି ସୁନ୍ଦର କଥାଟିଏ କହିଲେ ମିତାଲି ମ୍ୟାଡ଼ାମ, ଏବଂ ଏଇ କଥାଟି କେବଳ ତମ ପାଇଁ ନୁହେଁ, ଏଠି ବସିଥିବା ପ୍ରତିଯୋଗୀମାନଙ୍କୁ ମଧ୍ୟ ଏଇଟା ନିହାତି ଭାବରେ ପ୍ରଭାବିତ କରିବ। ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆମ ପରବର୍ତ୍ତୀ ପ୍ରତିଯୋଗୀ ଆସୁଛନ୍ତି ଗଞ୍ଜାମରୁ ଏବଂ ସେ ହେଉଛନ୍ତି କେ ଅଞ୍ଜଳି ପାତ୍ର। ଅଞ୍ଜଳି।
ଆଜ୍ଞା।
କେମିତି ଲାଗୁଛି ପଞ୍ଚମ ପର୍ଯ୍ୟାୟ? ଖୁସି ଲାଗୁଛି ନା ଡର ଟିକେ ଟିକେ ଲାଗୁଛି?
ମୁଁ ବହୁତ ଏକ୍ସାଇଟେଡ୍ ଅଛି, କାରଣ ଆଜି ମୁଁ ପଞ୍ଚମ ରାଉଣ୍ଡରେ ଯାଇ ପହଞ୍ଚିଛି।
ଏକ୍ସାଇଟେଡ୍।
ଜଜ୍ ମାନେ ଯେତିକି କହିଛନ୍ତି ମୁଁ ତାଙ୍କୁ ପାଳନ କରିକି ଆଜି ଏଇ ପଞ୍ଚମ ରାଉଣ୍ଡରେ ଯାଇ ଆସିଛି। ମୁଁ ବହୁତ ଏକ୍ସାଇଟେଡ୍ ଅଛି।
ଜଜ୍ ମାନେ ବହୁତ ତମ ପାଇଁ ଟିପ୍ସ ଦେଇକି ତମକୁ ଏତେ ବାଟ ପହଞ୍ଚେଇଛନ୍ତି। ଏବେ ତମ ଦାୟିତ୍ୱ ତାଙ୍କୁ ଇମ୍ପ୍ରେସ୍ କରିବା।
ଆଜ୍ଞା।
ଠିକ ଅଛି, ଆଜି କୋଉ ସାଙ୍ଗ ପାଖକୁ କଲ୍ ଯିବ?
ଭଉଣୀ ପାଖକୁ କଲ୍ ଯିବ।
ଭଉଣୀ ପାଖକୁ। ଭଉଣୀର ନାଁଟି କ'ଣ?
ଗାୟତ୍ରୀ।
ଗାୟତ୍ରୀ। ତାହେଲେ ଗାୟତ୍ରୀଙ୍କ ପାଖକୁ କଲ୍ଟି ଲଗାଯାଉ। ଗାୟତ୍ରୀ ଆମ ସହିତ କନେକ୍ଟ ହେଇଯାଇଛନ୍ତି। ଗାୟତ୍ରୀ, ତମକୁ ବହୁତ ବହୁତ ସ୍ୱାଗତ। କେମିତି ଅଛ?
ନମସ୍କାର ଦିଦି, ଧନ୍ୟବାଦ। ମୁଁ ବହୁତ ଭଲ ଅଛି, ଆପଣ?
ମୁଁ ବି ବହୁତ ବଢ଼ିଆ ଅଛି। ଗାୟତ୍ରୀ, ଭଉଣୀଙ୍କ ଗୀତ କେମିତି ଲାଗେ ତମକୁ?
ମୋତେ ବହୁତ ଭଲ ଲାଗେ।
ଆଉ କୋଉ ଜିନିଷଟା ଭଲ ଲାଗେନି?
ସେମିତି କିଛି ନାହିଁ।
କିଛି ବି ନାହିଁ?
ନା ନା।
ଭଉଣୀ ଭଉଣୀ ଭିତରେ ତ ବହୁତ ମାନେ ଝଗଡ଼ା ହଉଥିବ, ଚୁଟି ଟଣାଟୁଣି ହଉଥିବ, ଏମିତି କିଛି ହୁଏନି?
ହୁଏ ହୁଏ।
ହୁଏ?
ହଁ।
କୋଉ ଜିନିଷକୁ ନେଇକି ବେଶୀ ଝଗଡ଼ା ହୁଏ?
ଡ୍ରେସ୍ ପାଇଁ।
ଡ୍ରେସ୍ ପାଇଁ? କାହା ଡ୍ରେସ୍ କିଏ ନେଇକି ପିନ୍ଧନ୍ତି ବେଶୀ?
ଦି ଜଣ ଦି ଜଣର ନିଜ।
ଦି ଜଣ ଦି ଜଣଙ୍କର।
ହଁ।
ଆଜି ତମେ ତମ ଡ୍ରେସ୍ ପିନ୍ଧଛ ନା ଗାୟତ୍ରୀର ଡ୍ରେସ୍ ନେଇ ଆସିଛ?
ନାଇଁ, ତାର ଡ୍ରେସ୍ ହିଁ ନେଇ ଆସିଛି।
ତାର ନେଇ ଆସିଛ, ବାସ୍ ବାସ୍। ଆଉ ତମେ କେମିତି କରିଛ, ତାଙ୍କ ଡ୍ରେସଟା ପିନ୍ଧିଛ?
ନାଇଁ ନାଇଁ, ମୁଁ ମୋର ପିନ୍ଧିଛି।
ତାହେଲେ ଗାୟତ୍ରୀଙ୍କ ଆଲମିରାରେ ବେଶୀ ଡ୍ରେସ୍।
ଆଜ୍ଞା।
ତମର ଟିକେ କମ୍। ଆଉ ସାନ ଝିଅ କି?
ଆଜ୍ଞା।
ସେଇଆ, ଆଉ ବଡ଼ ଭଉଣୀକୁ ଯୋଉଟା ନ ଲାଗିଲା ସାନକୁ ଦେଇଦିଅ। ଚલો ଠିକ ଅଛି। ଆଜି ତାହେଲେ କୋଉ ଗୀତ ସିଲେକ୍ଟ କରିବ?
ମୁଁ କାଳିଆରେ ତୁ ସେମିତି ସବୁଦିନ ଗୀତ ଗାଅ ବୋଲି ଚାହୁଁଛି।
ଅତି ସୁନ୍ଦର ଗୀତଟିଏ, ତାହେଲେ ଶୁଣିବା ତମ କଣ୍ଠରୁ ଏ ଗୀତଟି।
ଆଜ୍ଞା।
All the best.
Thank you.
କାଳିଆରେ ତୁ ସେମିତି ଦେଉଳରେ ଥା। କାଳିଆରେ ତୁ ସେମିତି ସବୁଦିନ ବଡ଼ ଦେଉଳରେ ଥା। ଏଇଠି ଥାଇ ମୁଁ ଭୋଗ ବାଢ଼ି ଦେଲେ, ଏଇଠି ଥାଇ ମୁଁ ଭୋଗ ବାଢ଼ି ଦେଲେ, ସେଇଠି ଥାଇ ତୁ ପାଉଥା। କାଳିଆରେ ତୁ ସେମିତି ସବୁଦିନ ବଡ଼ ଦେଉଳରେ ଥା, ବଡ଼ ଦେଉଳରେ ଥା। ତୁ ରହିଛୁ ରେ ରହିଥା ସେମିତି ଦୁଃଖୀ ଜନଙ୍କର ଭରସା ହୋଇ। ମୁଁ ଆସିଥିଲି ଫେରି ଯିବି ଦିନେ, ସବୁ ଜଞ୍ଜାଳକୁ ତୁଟେଇ ଦେଇ। ତୁ ରହିଛୁ ରେ ରହିଥା ସେମିତି ଦୁଃଖୀ ଜନଙ୍କର ଭରସା ହୋଇ। ମୁଁ ଆସିଥିଲି ଫେରି ଯିବି ଦିନେ, ସବୁ ଜଞ୍ଜାଳକୁ ତୁଟେଇ ଦେଇ। ଏଇଠି ଥାଇ ମୁଁ ଦୁଃଖ ଜଣେଇଲେ, ଏଇଠି ଥାଇ ମୁଁ ଦୁଃଖ ଜଣେଇଲେ, ସେଇଠି ଥାଇ ତୁ ଶୁଣୁଥା। କାଳିଆରେ ତୁ ସେମିତି ସବୁଦିନ ବଡ଼ ଦେଉଳରେ ଥା, ବଡ଼ ଦେଉଳରେ ଥା। ଏଇଠି ଥାଇ ମୁଁ ଭୋଗ ବାଢ଼ି ଦେଲେ, ଏଇଠି ଥାଇ ମୁଁ ଭୋଗ ବାଢ଼ି ଦେଲେ, ସେଇଠି ଥାଇ ତୁ ପାଉଥା। କାଳିଆରେ ତୁ ସେମିତି ସବୁଦିନ ବଡ଼ ଦେଉଳରେ ଥା, ବଡ଼ ଦେଉଳରେ ଥା। କାଳିଆରେ ତୁ ସେମିତି ସବୁଦିନ ବଡ଼ ଦେଉଳରେ ଥା, ବଡ଼ ଦେଉଳରେ ଥା, ବଡ଼ ଦେଉଳରେ ଥା, ବଡ଼ ଦେଉଳରେ ଥା।
କେ ଅଞ୍ଜଳି, ଲାଗୁଥିଲା ଗୋଟେ କୁନି ଭକ୍ତଟେ ମହାପ୍ରଭୁଙ୍କ ପାଇଁ ଗୀତ ଗାଉଛି। ଠିକ ଅଛି, ଏବେ ଜାଣିବା ଆମ ଜଜେସ୍ ମାନଙ୍କୁ କେମିତି ଲାଗିଛି। ଶରତ ସାର୍।
ଆଉ ପ୍ରଥମରୁ ମୁଁ କହି ଆସିଛି, ତୁମ ଗଳା ଗୋଟେ ମାଇକ୍ ଫ୍ରେଣ୍ଡଲି ଗଳା, ରେକର୍ଡ଼ିଂ ଉପଯୋଗୀ ଗଳା ଏବଂ ପ୍ଲେବ୍ୟାକ୍ ସିଙ୍ଗିଂ ପାଇଁ ଯାହା ସବୁ ତତ୍ତ୍ୱ ରହିବା ଦରକାର ଗୋଟେ ସିଙ୍ଗର ଗଳାରେ, ସେସବୁ ତତ୍ତ୍ୱ ଭରିକି ରହିଛି ତୁମ ଗଳାରେ। ତୁମ ଗଳାରେ ଗୋଟେ ରାଉଣ୍ଡନେସ୍ ଅଛି। ତୁମ ଗଳା ଏକ ସିଲ୍କି ଭେଲଭେଟ୍ ଗଳା। ଭବିଷ୍ୟତରେ ତୁମେ ନିଜକୁ ତିଆରି କରିବ, ସଜେଇବ ସେମିତି ଏବଂ ଓଡ଼ିଶାର ଗୋଟେ ସମ୍ପଦ ହେଇକରି ତୁମେ ଓଡ଼ିଶାର ଶୋଭା ବଢ଼େଇବ, ସାଙ୍ଗୀତିକ ଜଗତର ଶୋଭା ବଢ଼େଇବ। ଏ ବିଶ୍ୱାସ ମୁଁ ରଖିବି, ଏ ପ୍ରତ୍ୟାଶା ରଖିବି ତୁମଠାରୁ। ଆଜିର ପରଫର୍ମାନ୍ସ ମୋତେ ଭଲ ଲାଗିଛି, ଓଭରାଲି ବହୁତ ଭଲ ଲାଗିଛି ମୋତେ।
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍। ସୁରେଶ ସାର୍।
ପାୱାରଫୁଲ୍ ଗଳା, ଦେଖିବାକୁ ଯେମିତି ଚିଣିମିଣିଟିଏ, କିନ୍ତୁ ଗଳାଟି ବହୁତ ଦମଦାର। ଏସବୁ ସତ୍ତ୍ୱେ ଆହୁରି ନିଜକୁ ପ୍ରସ୍ତୁତି ଦିଅ।
ଆଜ୍ଞା।
ଗଢ଼ ସେଇଭଳି, ବହୁତ ବଢ଼ିଆ ହେବ। ଜୟ ଜଗନ୍ନାଥ, ଅନେକ ଅନେକ ଶୁଭେଚ୍ଛା।
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍। ମିତାଲି ମ୍ୟାଡ଼ାମ।
ବହୁତ ଭଲ ଗାଇଲ ଅଞ୍ଜଳି।
ଧନ୍ୟବାଦ।
ସାନ ଭାଇମାନେ ଯାହା କହିଲେ, ଶରତ ଯାହା କହିଲେ, ଗଳାର ରାଉଣ୍ଡନେସ୍ ଗୋଟେ ଅଛି, ଗୋଟେ ରାଉଣ୍ଡ ଲାଗିବ, ଗୋଟେ ସମ୍ପୂର୍ଣ୍ଣ ଲାଗିବ, ସେଇଟା ଅଛି। ଆଉ ଗୀତା ଅପାଙ୍କ ଗୀତ ତାଙ୍କ ଛଡ଼ା ନିଭେଇବା ଏତେ ସହଜ ନୁହେଁ। ତାଙ୍କ ଗଳାରେ ଗୋଟେ ଇନବର୍ନ, ଗୋଟେ ଇନବିଲ୍ଟ ମୁର୍କି ସବୁ ଅଛି, ଯେଉଁଟାକି ଆଉ କାହା ଗଳାରେ ବାହାରିବନି, ଚେଷ୍ଟା କରିକି ହୁଏନି। ସେଟା ଆସିଛି ସେ କାଳିଆଙ୍କ ପାଖରୁ ଆସିଛି। ସୋ ଯେଉଁ କାମଟା ଯେଉଁଠି ଅଛି କାଳିଆରେ ମୁଁ ସେମିତି ସବୁଦିନେ, ସେ ସବୁଦିନ ପାଖରେ ଯେଉଁ ସବୁଦିନ ତାଙ୍କର ମୂର୍ତ୍ତି ବାହାରେ, ତୁମେ ଚେଷ୍ଟା କରିଛ, କିନ୍ତୁ ଗୀତା ଅପାଙ୍କ ପାଖରେ କେହି ପହଞ୍ଚି ପାରିବେନି। କିନ୍ତୁ ତୁମେ ବହୁତ ଭଲ ଗାଇଛ, ତୁମର ଭବିଷ୍ୟତ ନିହାତି ଉଜ୍ଜଳ। ଏଇଭଳି ଚେଷ୍ଟା ଜାରି ରହୁ। ସ୍ୱୟଂ ଗୋଟେ ସମ୍ପୂର୍ଣ୍ଣ ଗୀତ ଶୁଣିଲା ପରି ଲାଗିଲା। ବହୁତ ବହୁତ ଆଶୀର୍ବାଦ।
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଜଜେସ୍, ଏବଂ ତମକୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା।
ଧନ୍ୟବାଦ।
ସ୍ୱାଗତ କରିବା ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ଆସୁଛନ୍ତି ସାଲେପୁରରୁ ଦୀପ୍ତି ରଞ୍ଜନ ପୃଷ୍ଟି। ଦୀପ୍ତି ରଞ୍ଜନ, କେମିତି ଅଛ?
ବଢ଼ିଆ ଅଛି।
ଆଜି କୋଉ ସାଙ୍ଗ ପାଖକୁ ଫୋନ ଲଗେଇବା?
ଆଜି ମୋର ଗୋଟେ ସବୁଠୁ ଭଲ ସାଙ୍ଗ, ଯେମିତି ଶ୍ରୀକୃଷ୍ଣଙ୍କର ଭଲ ସାଙ୍ଗ ହେଉଛନ୍ତି ସୁଦାମ, ତ ମୋର ସେମିତି ଗୋଟେ ସାଙ୍ଗ ଅଛନ୍ତି ସୁଦାମ, ତାଙ୍କ ନାଁ ବି ସୁଦାମ। ତ ତାଙ୍କ କତି କଲ୍ ଲଗାଇ ଆଜି।
ଆଚ୍ଛା, ଠିକ ଅଛି, ସୁଦାମାଙ୍କ ପାଖକୁ ଫୋନଟି ଯାଉ। ଆମ ସହିତ ଯୋଡ଼ି ହେଇସାରିଛନ୍ତି ସୁଦାମା, ତମକୁ ବହୁତ ବହୁତ ସ୍ୱାଗତ।
ମ୍ୟାମ୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବଢ଼ିଆ ନାଁଟିଏ ପାଇଛ ସୁଦାମା, ଏବଂ ଦୀପ୍ତି କହୁଥିଲେ ଯେ କୃଷ୍ଣ ଆଉ ସୁଦାମାଙ୍କ ଯେମିତି ବନ୍ଧୁତା, ତମର ବି ସେତିକି ନିବିଡ଼ ସମ୍ପର୍କ ଅଛି।
ନିହାତି ମ୍ୟାମ୍।
କେତେ ଛୁଆ ଦିନରୁ ଜାଣିଛ ତାଙ୍କୁ?
ମ୍ୟାମ୍, ଆମେ କଲେଜରୁ ଆମେ ଦୁଇ ଜଣ ବହୁତ ଘନିଷ୍ଠ ସାଙ୍ଗ ଅଛୁ। ଆଜି 10 ବର୍ଷ ପାଖାପାଖି ହେଇଯିବ।
ଆଚ୍ଛା, ତାହେଲେ ଆମର ଯେଉଁ ଅଛନ୍ତି ପ୍ରତିଯୋଗୀ ଦୀପ୍ତି ରଞ୍ଜନ, ତାଙ୍କର କୋଉ କ୍ୱାଲିଟିଟା ତମକୁ ବହୁତ ଆଟ୍ରାକ୍ଟ କରେ?
ତାର ଲୟାଲିଟି କ୍ୱାଲିଟିଟା ମୋତେ ବହୁତ ଭଲ ଲାଗେ, ଆଉ ସେ ସମସ୍ତ ସାଙ୍ଗରେ ଜଲ୍ଦି ଫ୍ରେଣ୍ଡ ହେଇଯାଏ, ଆଉ ସମସ୍ତଙ୍କୁ ହେଲ୍ପ ବି କରେ।
ଆଚ୍ଛା, ଆଜି କିନ୍ତୁ ସେ ତମର ହେଲ୍ପ ନେବେ। ତମେ ଆଜି ଯୋଉ ଗୀତ କହିବ ସେଇ ଗୀତ ଦୀପ୍ତି ଏଠି ଗାଇବେ। କୋଉ ଗୀତ ଚଏସ୍ କରିବ ତାଙ୍କ ପାଇଁ?
ମ୍ୟାମ୍, ମୁଁ ଚାହୁଁଛି କି ସେ ପ୍ରଭୁ ଜଗନ୍ନାଥଙ୍କ ନିମନ୍ତେ, ତାଙ୍କ ଉଦ୍ଦେଶ୍ୟରେ ଗୋଟେ ଭଲ ଗୀତ ଗାଉ, ମଣିମା ହେ।
ମଣିମା ହେ।
ଆଜ୍ଞା।
ଠିକ ଅଛି, ତମେ ତ ଗୀତ ବରାଦ ଦେଇଦେଲ, ହେଲେ ତମେ ଗାଇପାରିବ ତ?
ଚେଷ୍ଟା କରିବି।
ଚାଲ, ଅଲ୍ the best.
ମଣିମା ହେ, ମୋ ଦୁଃଖ କହିବି କୁହ କାହାକୁ, ମୋ ଦୁଃଖ କହିବି କୁହ କାହାକୁ। ଜୀବନଟା ସାରା ରଥଯାତରାରେ, ଜୀବନଟା ସାରା ରଥଯାତରାରେ ଯାଇପାରିଲିନି ପୁରୀକୁ। ମୋ ଦୁଃଖ କହିବି କୁହ କାହାକୁ, ମୋ ଦୁଃଖ କହିବି କୁହ କାହାକୁ। ମଣିମା ହେ, ମୋ ଦୁଃଖ କହିବି କୁହ କାହାକୁ, ମୋ ଦୁଃଖ କହିବି କୁହ କାହାକୁ। ଶୁଣିଛି ମୁଁ ଅନ୍ୟ ଠାରୁ ତିନି ରଥ ତିନି ମେରୁ, ପରବତ ପରି ତିନି ରଥ। ଆଗ ଯିବେ ବଳଭଦ୍ର, ମଝିରେ ହଳଦୀ ମୁଖୀ, ସଭା ଶେଷେ ପ୍ରଭୁ ଜଗନ୍ନାଥ। ଶୁଣିବା କଥାକୁ ଆଖିରେ ଦେଖିବି, ଶୁଣିବା କଥାକୁ ଆଖିରେ ଦେଖିବି, ଡାକିନିଅ ତୁମ ପାଖକୁ, ମୋ ଦୁଃଖ କହିବି କୁହ କାହାକୁ, ମୋ ଦୁଃଖ କହିବି କୁହ କାହାକୁ। ମଣିମା ହେ, ମୋ ଦୁଃଖ କହିବି କୁହ କାହାକୁ, ମୋ ଦୁଃଖ କହିବି କୁହ କାହାକୁ। ଜୀବନଟା ସାରା ରଥଯାତ୍ରାରେ, ଜୀବନଟା ସାରା ରଥଯାତ୍ରାରେ ଯାଇପାରିଲିନି ପୁରୀକୁ, ମୋ ଦୁଃଖ କହିବି କୁହ କାହାକୁ, ମୋ ଦୁଃଖ କହିବି କୁହ କାହାକୁ, ମୋ ଦୁଃଖ କହିବି କୁହ କାହାକୁ, ମୋ ଦୁଃଖ କହିବି କୁହ କାହାକୁ।
ପ୍ରତିଯୋଗିତାର ଏହି ସ୍ତରରେ ସବୁ ପ୍ରତିଯୋଗୀମାନେ ଚାହୁଁଛନ୍ତି କିଛି ଭିନ୍ନ ଦେଖେଇବା ପାଇଁ, ନିଜ ଶୈଳୀକୁ ଅତି ସୁନ୍ଦର ଭାବରେ ପ୍ରେଜେଣ୍ଟ କରିବା ପାଇଁ। ତମେ ତ ତମ ଶୈଳୀରେ ବଢ଼ିଆ ଗୀତ ଗାଇଲ। ବର୍ତ୍ତମାନ ଆମେ ଜାଣିବା ଆମ ବିଚାରକମାନେ କ'ଣ କହୁଛନ୍ତି ତମର ଏଇ ପରିବେଷଣକୁ ନେଇକି। ଶରତ ସାର୍।
ସୁନ୍ଦର ଗୀତ ଗାଇଲ, ଭାବରେ ଗାଇଲ, ମଜିକି ଗାଇଲ, ହସି ହସି ଗାଉଥିଲ। ସୁଦାମାଙ୍କୁ କିଛି ଦବାକୁ ପଡ଼ିବ, କୃଷ୍ଣ ଯେମିତି ଦେଇଥିଲେ। ଓକେ, ବହୁତ ବଢ଼ିଆ ଗାଇଲ।
ବହୁତ ବହୁତ ଧନ୍ୟବାଦ। ଦୀପ୍ତି, ସୁଦାମାଙ୍କୁ ସାଲେପୁର ରସଗୋଲା ଦେଇଦେବ। ସୁରେଶ ସାର୍।
ତମେ ଅଧିକା ଫୋର୍ସ ଦଉଛ ଗଳା ଉପରେ, ସିଲ୍କି ଭାବରେ ଗାଅ, ଆରାମସେ ଗାଅ, ଯେମିତି କଥା କହୁଛ ସେଭଳି ଗାଇଲେ ତୁମର ଗଳାର ଷ୍ଟ୍ରକ୍ଚରଟା ବହୁତ ମେଣ୍ଟେନ୍ ରହିବ ଏବଂ ଭେଲୋସିଟି ବି ମେଣ୍ଟେନ୍ ରହିବ, ସବୁ ଜିନିଷଟା ଠିକ୍ରେ ଯିବ, ସ୍ମୁଥଲି ଯିବ, ସେଇଟାକୁ ଚେଷ୍ଟା କର। କିନ୍ତୁ ଆଜିର ଗାୟିକୀ ବାପା ଫାଇନାଲି କହୁଛି ତୁମକୁ, କାହିଁକି ଟଚେବୁଲ୍ ହେଲା ନାହିଁ, ଏତେ ଶ୍ରୁତି ମଧୁର ରହିଲା ନାହିଁ।
ବହୁତ ବହୁତ ଧନ୍ୟବାଦ ଜଜେସ୍। ତେବେ ଗୀତର କିଛି ଭଲ କଥା ଆଉ କିଛି ଟେକ୍ନିକ୍ସ ଆମ ବିଚାରକମାନେ କହିସାରିଛନ୍ତି, ତାକୁ ଧ୍ୟାନରେ ରଖିବ।
ନିଶ୍ଚିତ।
ଓକେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଯିବା ଟିକେ ରାଉରକେଲା ପଟେ, ମାନେ ଆମ ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ଡାକିବା ଯିଏ ଆସୁଛନ୍ତି ରାଉରକେଲାରୁ, ଆଉ ନାଁଟି ହେଉଛି ଶ୍ରଦ୍ଧାଶ୍ରୀ ପାତ୍ର। ଶ୍ରଦ୍ଧାଶ୍ରୀ।
ଆଜ୍ଞା।
ତାହେଲେ ଶ୍ରଦ୍ଧାଙ୍କୁ ତାଙ୍କ ସାଙ୍ଗମାନେ ଶ୍ରଦ୍ଧାରେ କ'ଣ ବୋଲି ଡାକନ୍ତି?
ଶ୍ରଦ୍ଧା।
ଆଜି ତମର କୋଉ ସାଙ୍ଗଙ୍କ ପାଖକୁ କଲ୍ଟି ଲଗେଇବା?
ସାଙ୍ଗ ତ ବହୁତ ଅଛନ୍ତି, ଏଇ ଗୀତରୁ ହିଁ ମୋର ସାଙ୍ଗ ହେଇଛି ଗୋଟେ, ସ୍ନିଗ୍ଧା, ତାକୁ କଲ୍ ଲଗେଇବା।
ଆଚ୍ଛା, ସ୍ନିଗ୍ଧାଙ୍କ ପାଖକୁ ତାହେଲେ କଲ୍ଟି ଲଗାଯାଉ। ଆମ ସହିତ କନେକ୍ଟ ହେଇସାରିଛନ୍ତି ସ୍ନିଗ୍ଧା। ସ୍ନିଗ୍ଧା, କେମିତି ଅଛ?
ବହୁତ ଭଲ ଅଛି ମ୍ୟାମ୍। ସମସ୍ତଙ୍କୁ ମୋର ପ୍ରଣାମ।
ପ୍ରଣାମ। ତମ ନାଲି ରଙ୍ଗ ଡ୍ରେସଟା ବଢ଼ିଆ ଦେଖାଯାଉଛି।
Thank you.
କୋଉ ଗୀତଟି ଆଜି ଚଏସ୍ କରିବ ତମ ସାଙ୍ଗ ପାଇଁ?
ଗୋଟେ ବହୁତ ଭଲ ଭଜନଟେ ଅଛି, ସେ ରାଧାରାଣୀର ନା ଦେବଦାସୀର, ସେଇ ଭଜନଟି।
ବାহ, ଏଇ ଗୀତ ଏ ମଞ୍ଚରେ ଆମେ ଅନେକ ଥର ଅନେକ ପ୍ରତିଯୋଗୀଙ୍କ ମୁହଁରୁ ଶୁଣି ସାରିଛୁ, କିନ୍ତୁ ତମେ କେମିତି ଗାଇବ ସେଇଟା ଏବେ ଜାଣିବା। ରେଡି ତ?
ଆଜ୍ଞା।
All the best.
Thank you. ରାତି ବେଶୀ ହେଲା ପରେ ବଡ଼ ଦେଉଳ ଭିତରେ, ରାତି ବେଶୀ ହେଲା ପରେ ବଡ଼ ଦେଉଳ ଭିତରେ, ଶୁଭେ କାହା ପାଉଁଜିର ରୁଣୁ ଝୁଣୁ ସୁର, ଶୁଭେ କାହା ପାଉଁଜିର ରୁଣୁ ଝୁଣୁ ସୁର, ସେ ରାଧାରାଣୀର ନା ଦେବଦାସୀର, ସେ ରାଧାରାଣୀର ନା ଦେବଦାସୀର, ରୁଣୁ ଝୁଣୁ ରୁଣୁ ଝୁଣୁ ସେ ତ କାହାର ସୁର, ସେ ରାଧାରାଣୀର ନା ଦେବଦାସୀର, ସେ ରାଧାରାଣୀର ନା ଦେବଦାସୀର।
ଧୀରେ ରାଧିକା ରାଣୀ। ରତ୍ନ ସିଂହାସନେ ନେବେ ଭାଇ ଭଉଣୀ, ଚୁଡ଼ି ଡାକେ ଉଠ ଶ୍ୟାମ ଡେରି ହେଲାଣି। ରହି ରହି ଶୁଭେ ଦୂରୁ କାହାର ନୂପୁର, ବଇଁଶୀର ସୁରେ ସୁରେ ନାଚେ କା ଘୁଙ୍ଗୁର। ସେ ରାଧା ରାଣୀର ନା ଦେବଦାସୀର, ସେ ରାଧା ରାଣୀର ନା ଦେବଦାସୀର। ରୁଣୁ ଝୁଣୁ ରୁଣୁ ଝୁଣୁ ସୀତ କାହାର ସୁର, ସେ ରାଧା ରାଣୀର ନା ଦେବଦାସୀର, ସେ ରାଧା ରାଣୀର ନା ଦେବଦାସୀର, ସେ ରାଧା ରାଣୀର ନା ଦେବଦାସୀର, ସେ ରାଧା ରାଣୀର ନା ଦେବଦାସୀର।
ବାহ, ଏ ଗୀତର ଲେଖା, ଏ ଗୀତର କମ୍ପୋଜିସନ୍ସ ଏତେ ମନ ଛୁଆଁ ଯେ ଯେତେ ଥର ଶୁଣିଲେ ବି ଲାଗେ ଆଉ ଟିକେ ଶୁଣିବି, ଆଉ ଟିକେ ଶୁଣିବି। ତେବେ ତମେ ତ ତମ ପ୍ରସ୍ତୁତି ଦେଖେଇ ସାରିଛ, ଏବେ ଶୁଣିବା କମେଣ୍ଟସ୍।
ତମର ଅକ୍ଟେଭ ଗୁଡ଼ାକ ବହୁତ ବଢ଼ିଆ। ତମେ ଲୋଅର ଅକ୍ଟେଭ ଯେମିତି ଫ୍ରିଲି ଗାଇପାରୁଛ, ଆରାମସେ ଉପରକୁ ବି ଯାଉଛ। ବଟ୍ ମା, ବେସୁରା ଲାଗୁଥିଲା ବେଳେ ମୋତେ ଲାଗୁଥିଲା କ୍ରାକ୍ ହେଉଛି କି କ'ଣ ହେଉଛି, ଯେଉଁଟାକି ତମ ପାଖରେ ସେ ସମ୍ଭାବନା ମୋର ନଥିଲା। କିନ୍ତୁ ଆଜିର ପ୍ରସ୍ତୁତି ଏଇଆ ରହିଲା, ମୁଁ ଟିକେ ଆଶ୍ଚର୍ଯ୍ୟ ଥିଲି କାହିଁକି ଏମିତି ହେଲା। ଏବଂ କମ୍ପୋଜିସନଟାକୁ ଟୋଟାଲି ତମେ ଫ୍ଲାଟ୍ କରିଦେଲ ଆଜି। ଯାହା କମ୍ପୋଜିସନ୍ ଅଛି, ନିଜକୁ ନିରାଶା କରନି, କିନ୍ତୁ ଆଜିର ପ୍ରସ୍ତୁତି ଏଇଆ ରହିଲା, ତୁମେ ବହୁତ ଫ୍ଲାଟ୍ କରିଦେଲ ଏବଂ ଶ୍ରୁତି ମଧୁର ରହିଲାନି। ଯେଉଁଟା ଅଡ଼ିଏବୁଲ୍ ହେବା କଥା, ଯେଉଁ ସୁନ୍ଦର ଭାବେ ପ୍ରେଜେଣ୍ଟେସନ୍ ହେବା କଥା, ସେତିକି କାହିଁକି ମାଧୁର୍ଯ୍ୟପଣ ରହିଲାନି। ଅଳଙ୍କାର ଦେଇକି କେମିତି ଗାଇଲେ ଯେ ଗୀତଟାର ମାଧୁର୍ଯ୍ୟ ରହିବ, ସେଟା ଟିକେ ଚେଷ୍ଟା କର।
ଆଜ୍ଞା ସାର୍।
ଯେଉଁଟା ଆଜି ଟିକେ ନଥିଲା। ହଁ, ଶୁଭେଚ୍ଛା, ଶୁଭ ଆଶୀର୍ବାଦ।
ବହୁତ ବହୁତ ଧନ୍ୟବାଦ ସାର୍। ମିତାଲି ମ୍ୟାଡ଼ାମ।
ଶ୍ରଦ୍ଧାରେ ସମସ୍ତେ ଶ୍ରଦ୍ଧାକୁ ଶ୍ରଦ୍ଧା ବୋଲି ଯେଉଁ ଡାକନ୍ତି, ସୁରରେ ସେ ଶ୍ରଦ୍ଧାର ସାମାନ୍ୟ କମ୍ ଅନୁଭବ ହେଲା, ସାମାନ୍ୟ ଅନୁଭବ ହେଲା। ତେଣୁ ସୁର ଭିତରେ ଯେଉଁ ମିଞ୍ଜିକି ଜିନିଷ ରହିବା କଥା, ସେଇଟାର ଯେଉଁ ଯେହେତୁ ରହିଲାନି, ତେଣୁ ଗୋଟେ କଟ୍ କଟ୍ ଲାଗିଲା, ଗୀତଟେ ଶୁଣିଲା ପରି ଲାଗିଲା, କିନ୍ତୁ ଗୋଟେ ଭକ୍ତି ନୈବେଦ୍ୟ ବଢ଼ା ହେଉଛି ବୋଲି ଟିକେ କମ୍ ଲାଗିଲା। କିନ୍ତୁ ତୁମେ ପାରିବ ବୋଲି ଆମର ସମସ୍ତଙ୍କର ଦୃଢ଼ ଆଶା ଓ ବିଶ୍ୱାସ। ତୁମେ ଆହୁରି ନିଜକୁ ପ୍ରସ୍ତୁତ କରିବ ଏବଂ ସେଇ ଶ୍ରଦ୍ଧାରେ ସେଇ ଶ୍ରଦ୍ଧାକୁ ଆହୁରି ବଢ଼େଇବ ତୁମ ଗାଇବାରେ।
ଆଜ୍ଞା ମ୍ୟାମ୍।
ବହୁତ ବହୁତ ଆଶୀର୍ବାଦ।
Thank you.
ବହୁତ ବହୁତ ଧନ୍ୟବାଦ। ଆମ ବିଚାରକମାନେ ତାଙ୍କର ମତାମତ ଦେଇସାରିଛନ୍ତି ଆଉ ତା ସହିତ ଆଶୀର୍ବାଦ ମଧ୍ୟ ଦେଇଛନ୍ତି। ତେବେ ଦେଖିବା ଆଗକୁ ରେଜଲ୍ଟ କ'ଣ ହେଉଛି, ସେତେବେଳେ ଯାଏଁ ଅପେକ୍ଷା କର।
Thank you.
ସମୟ ବର୍ତ୍ତମାନ ସ୍ୱାଗତ କରିବା ଆଜି ଅଧ୍ୟାୟର ଶେଷ ପ୍ରତିଯୋଗୀଙ୍କୁ। ଆସୁଛନ୍ତି ଗଞ୍ଜାମରୁ ଏମ୍ ଅମୃତା। ଅମୃତା, ମୁଁ ସବୁବେଳେ କହେ ଯେ ତମେ ହେଉଛ ଆମ ପ୍ରଥମ ସ୍ୱରର ଗୋଟେ କ୍ୟୁଟ୍ କଣ୍ଟେଷ୍ଟାଣ୍ଟ। ତମ ସ୍ମାଇଲ୍ ବଢ଼ିଆ ଲାଗେ, ତମ ଗୀତ ଗାଇବାର ଶୈଳୀ ବଢ଼ିଆ ଲାଗେ, ସବୁକିଛି ଭଲ ଲାଗେ ତମର। ଆଜି କାହାକୁ ଫୋନ୍ ଲଗେଇବା?
ଦିଦି।
ଦିଦିଙ୍କୁ? ସାଙ୍ଗ ଉପରେ ଭରସା ନାହିଁ ବୋଧେ ଅମୃତାଙ୍କର, କାଳେ ଫସେଇ ଦେବେ। ଠିକ ଅଛି, ତାହେଲେ ଅମୃତାଙ୍କ ଭଉଣୀଙ୍କ ପାଖକୁ କଲ୍ଟି ଯାଉ। ଆମ ସହିତ ଯୋଡ଼ି ହେଇସାରିଛନ୍ତି ଅମୃତାଙ୍କ ଭଉଣୀ। ମୁଁ ପ୍ରଥମେ ତମ ନାଁଟି ଜାଣିବି।
ନମସ୍କାର, ମୋ ନାଁ ଅଙ୍କିତା।
ଅଙ୍କିତା, ଅଙ୍କିତା, ତମେ ଅମୃତାଙ୍କ ବଡ଼ ଭଉଣୀ ନା ସାନ ଭଉଣୀ?
ବଡ଼ ଭଉଣୀ।
ବଡ଼ ଭଉଣୀ।
ଆଜ୍ଞା।
ଆଚ୍ଛା କହିଲ, ବଡ଼ ଭଉଣୀ ହେବାରେ ଏମିତି କ'ଣ ଜିନିଷ ଅଛି ଯୋଉଟା ସବୁବେଳେ ବାଧେ କି ସାନକୁ ଏଇଟା ମିଳେ ଆଉ ବଡ଼ ହେଲେ ଏଇ ଫାଇଦାଟା ମିଳେନି?
ସିଏ ଘରେ ସମସ୍ତଙ୍କଠୁ ସାନ, ବହୁତ ଗେଲା ବି। ତାକୁ ଯାହା ବି କହିଲେ ଓଲଟା ମୋତେ ହିଁ ଗାଳି ପଡ଼େ, ତାକୁ କିଏ କିଛି କୁହନ୍ତିନି।
ଆଚ୍ଛା, ଏଇଟା ବୋଧେ ସବୁ ଘର କଥା। ତାହେଲେ କ'ଣ କରିବା ଆଜି, ସେଇ ରାଗ କିଛି ଉତାରିବନି ତ ଏଠି?
ନାଇଁ, ବିଲକୁଲ ନାଇଁ।
ଠିକ ଅଛି, ତ ତାହେଲେ ତମ ସାନ ଭଉଣୀଙ୍କ ପାଇଁ ବଢ଼ିଆ ଗୀତଟିଏ ଚଏସ୍ କର।
ଆଜ୍ଞା, ମୁଁ ତା ପାଇଁ ଚଏସ୍ କରିଛି ତୋ ଦର୍ଶନ ତୋ ଚନ୍ଦନ ଗୀତ।
ଭଉଣୀ ଗୀତ କହିସାରିଲେଣି, ଏବେ ତମ ମୁହଁରୁ ଶୁଣିବା। Ready? All the best.
ତୋ ଚନ୍ଦନ, ତୋ ଛଡ଼ା କୁସୁମ, ତୋ ଦର୍ଶନ, ତୋ ଚନ୍ଦନ, ତୋ ଛଡ଼ା କୁସୁମ। ତୁ କୈବଲ୍ୟ ତୁ ନିର୍ମାଲ୍ୟ, ତୁ କୈବଲ୍ୟ ତୁ ନିର୍ମାଲ୍ୟ, ଅମୃତ ସମାନ। ତୋ ଦର୍ଶନ ତୋ ଚନ୍ଦନ, ତୋ ଛଡ଼ା କୁସୁମ। ତୋ ଦର୍ଶନ ତୋ ଚନ୍ଦନ, ତୋ ଛଡ଼ା କୁସୁମ। ତୁ ତୁଳସୀ ତୋ ଆଳତି, ତୋ ପ୍ରେମ ବନ୍ଧନ, ତୋର ନାମ ତୋର ଧାମ, ସବୁରେ ମୋ ମନ। ତୁ ତୁଳସୀ ତୋ ଆଳତି, ତୋ ପ୍ରେମ ବନ୍ଧନ, ତୋର ନାମ ତୋର ଧାମ, ସବୁରେ ମୋ ମନ। ତୋର ନାମ ତୋର ଧାମ, ସବୁରେ ମୋ ମନ। ତୋ ଦର୍ଶନ ତୋ ଚନ୍ଦନ, ତୋ ଛଡ଼ା କୁସୁମ। ତୋ ଦର୍ଶନ ତୋ ଚନ୍ଦନ, ତୋ ଛଡ଼ା କୁସୁମ। ତୁ କୈବଲ୍ୟ ତୁ ନିର୍ମାଲ୍ୟ, ତୁ କୈବଲ୍ୟ ତୁ ନିର୍ମାଲ୍ୟ, ଅମୃତ ସମାନ। ତୋ ଦର୍ଶନ ତୋ ଚନ୍ଦନ, ତୋ ଛଡ଼ା କୁସୁମ। ତୋ ଦର୍ଶନ ତୋ ଚନ୍ଦନ, ତୋ ଛଡ଼ା କୁସୁମ।
ଏମ୍ ଅମୃତା, ଘରେ ଯେମିତି ଗେଲି ଆମ ମଞ୍ଚରେ ବି ସେମିତି ଗେଲି, ନାଇଁ କି? ବର୍ତ୍ତମାନ ଜାଣିବା ଏ ପରଫର୍ମାନ୍ସଟି କେମିତି ଲାଗିଛି ଆମ ବିଚାରକମାନଙ୍କୁ।
ଏମ୍ ଅମୃତା, ତୁମର କଣ୍ଠସ୍ୱର ବହୁତ ବଢ଼ିଆ, ଟୋନାଲ କ୍ୱାଲିଟି ବହୁତ ଭଲ, କିନ୍ତୁ ଆଜି ଗାଇଲା ବେଳେ ମୁଁ ପ୍ରଥମେ ଅଟକିଲି, ତୁମେ ଯେଉଁ ଦର୍ଶନ କହୁଥିଲ ଆଉ ଚନ୍ଦନ କହୁଥିଲ, ଏ ଉଚ୍ଚାରଣ ମୋତେ ଟିକେ କେମିତି କେମିତି ଅଡ଼ୁଆ ଅଡ଼ୁଆ ଲାଗୁଥିଲା। ଆହୁରି ପ୍ରାଞ୍ଜଳ ଭାବରେ ତୁମେ କହିପାରିଥାନ୍ତ, ଗୋଟେ କେମିତି ବାଧ୍ୟବାଧକତାରେ ଗାଇଲା ଭଳି ମୋତେ ମନେ ହେଲା। ତୁମେ ଆହୁରି ପ୍ୟାସନେଟ୍ ହୁଅ ସଙ୍ଗୀତକୁ ନେଇ, ଗୀତକୁ ନେଇ।
ତେବେ ଅମୃତାଙ୍କ ଏଇ ପରଫର୍ମାନ୍ସ ସହିତ ଆଜି ଅଧ୍ୟାୟର ସମସ୍ତ ପରଫର୍ମାନ୍ସ ଏଠି ସରିଯାଇଛି। ମୁଁ ଅନୁରୋଧ କରିବି ଏ ଅଧ୍ୟାୟରେ ଗାଇଥିବା ପ୍ରତ୍ୟେକଟି ପ୍ରତିଯୋଗୀଙ୍କୁ ମଞ୍ଚ ଉପରକୁ ଆସିଯିବେ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମର ଆରମ୍ଭ ଆମେ ଯେତେ ହସ ଖୁସିରେ କରୁ, କାର୍ଯ୍ୟକ୍ରମର ଶେଷ ପର୍ଯ୍ୟାୟ ଆସିଲା ବେଳକୁ ମନଟା ଟିକେ ଦୁଃଖ ଲାଗେ, ଟିକେ କଷ୍ଟ ହୁଏ ଆଉ ଟିକେ ଡର ବି ପଳେଇ ଆସେ। କାହିଁକି ନା 6 ଜଣ ପ୍ରତିଯୋଗୀ ଅତି ସାଧନା କରିକି, ଅତି ପରିଶ୍ରମ କରିକି ଏତେ ବାଟ ଯାଏଁ ପହଞ୍ଚିଛନ୍ତି ଏବଂ ଆଜି ମଞ୍ଚରୁ ଯିଏ ବି ବିଦାୟ ନେବ ଆଜ୍ଞା, ସବୁଠୁ ବେଶୀ କଷ୍ଟ ମୋତେ ଲାଗିବ। ତେବେ ଆମ ଜଜେସ୍ ମାନେ ନିଷ୍ପତ୍ତି ନେଇସାରିଛନ୍ତି, କ'ଣ ରହିଛି ଆଜିର ଫଳାଫଳ ଜାଣିନେବା ତାଙ୍କଠାରୁ।
ପ୍ରଥମ ସ୍ୱର ସିଜନ୍ 3 ଇଏ ଫିଫ୍ଥ ରାଉଣ୍ଡରେ ଯେଉଁମାନେ ସବୁ ଆଜି ନିଜର ପ୍ରସ୍ତୁତି ଦେଲ, ବହୁତ ସୁନ୍ଦର ଗାଇଲ, ସମସ୍ତେ ପ୍ରାୟ ଭଲ ଗାଇଲ। ତେବେ ଆଜିର ଏ ପ୍ରତିଯୋଗିତାରେ ଯେଉଁମାନେ ଆମ ସହିତ ଆଗକୁ ଯାଉଛନ୍ତି, ସେମାନଙ୍କ ଭିତରୁ ମୁଁ ଯାହାଙ୍କ ନାଁ କହିବି ସିଏ ହେଲେ କେ ଅଞ୍ଜଳି ପାତ୍ର। ଶୁଭେଚ୍ଛା।
କଂଗ୍ରାଚୁଲେସନ୍ସ ଅଞ୍ଜଳି।
ଆମ ସହିତ ଆଗକୁ ଯାଉଛନ୍ତି ପ୍ରୟତାତ୍ମା ରଥ।
ପ୍ରୟତାତ୍ମା, ଅନେକ ଅନେକ ଶୁଭେଚ୍ଛା।
ଆଉ ଜଣେ ଯିଏ ଆମର ସହଯାତ୍ରୀ ହୋଇ ରହିବେ, ସେ ହେଲେ ଶୁଭଜ୍ୟୋତି।
ବହୁତ ବହୁତ ଶୁଭେଚ୍ଛା ଶୁଭଜ୍ୟୋତି।
ଦୀପ୍ତି ରଞ୍ଜନ, ତୁମେ ଆମ ସହିତ ଆଗକୁ ଯିବାର ସମ୍ଭାବନା ଅଛି। ତୁମେ ଡେଞ୍ଜର ଜୋନ୍ରେ ରହିଲ ଏବଂ ଆମେ ଆଶା ରଖିବୁ ତୁମେ ବିପଦମୁକ୍ତ ହୋଇକି ପୁଣି ଆମ ସହିତ ସାମିଲ ହେଇଯିବ ବୋଲି।
ତେବେ ଦର୍ଶକ ବନ୍ଧୁ, ଦେଖିଲେ ତ ଆଜି ଅଧ୍ୟାୟରେ ଗାଇଥିବା 6 ଜଣ ପ୍ରତିଯୋଗୀଙ୍କ ଭିତରୁ 3 ଜଣ ପ୍ରତିଯୋଗୀ ଆଜି ସିଲେକ୍ଟ ହେଇଛନ୍ତି, ଯେଉଁମାନଙ୍କ ସହିତ ଆମର ଦେଖାହେବ ଫିନାଲିରେ। 2 ଜଣ ପ୍ରତିଯୋଗୀ ଏ ମଞ୍ଚରୁ ଆଜି ଓହରିକି ଯାଉଛନ୍ତି, ଆଉ ଜଣେ ମାତ୍ର ପ୍ରତିଯୋଗୀ ଦୀପ୍ତି ରଞ୍ଜନ, ଯିଏକି ଅଛନ୍ତି ଡେଞ୍ଜର ଜୋନ୍ରେ, ସେ ପୁଣି ଥରେ ଲଢ଼ିବେ ତାଙ୍କ ସ୍ଥାନକୁ ଫେରି ପାଇବା ପାଇଁ। ହେଲେ ଦର୍ଶକ ବନ୍ଧୁ, ଆଜି ଅଧ୍ୟାୟକୁ ଏଇଠି ସାରିବା ପାଇଁ ସମୟ ଆମକୁ ଇସାରା ଦେଇସାରିଲାଣି। ଦେଖାହେବା ପୁଣି ଥରେ ଆଗାମୀ ଅଧ୍ୟାୟରେ। ସେତେବେଳେ ଯାଏଁ ଭଲ ପାଉଥାନ୍ତୁ ଆମର ଏ କାର୍ଯ୍ୟକ୍ରମକୁ, ଯାହାର ନାଁ ହେଉଛି ପ୍ରଥମ ସ୍ୱର ସିଜନ୍ 3। ସ୍ୱର ଆପଣଙ୍କର ଆଉ ସ୍ୱୀକୃତି ଆମ ପ୍ରାର୍ଥନାର। ଆଜି ପାଇଁ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।